ଉଭୟ ଦେଶ ଓ ରାଜ୍ୟରେ କମୁଛି କରୋନାର ଦୈନିକ ସଂକ୍ରମଣ। ଦେଶରେ 73 ଦିନ ପରେ ସର୍ବନିମ୍ନ 80,834 ସଂକ୍ରମିତ ଚିହ୍ନଟ, 3303 ମୃତ। ସେପଟେ ରାଜ୍ୟରେ ଦୈନିକ ସଂକ୍ରମଣ 4469, 45 ମୃତ, ସଂକ୍ରମିତ ହାର 7.20। ଆଜି ସାରା ଓଡ଼ିଶାକୁ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା। ସେପଟେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ 16 ଯାଏଁ ବର୍ଷା ଆକଳନ। ଗତକାଲି କେଇ ଘଣ୍ଟାର ବର୍ଷାରେ ଭୁବନେଶ୍ୱର ଅବସ୍ଥା ବେହାଲ। ଜୁନାଗଡ଼ ନକଟିଗୁଡ଼ା ମଣ୍ଡିରେ ଗଦା ହୋଇ ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ବିକ୍ରି ଅପେକ୍ଷାରେ ଚାଷୀ। ସରିବାକୁ ବସିଲାଣି ଟୋକନର ଅବଧି, ହେଲେ ଆସୁନାହାନ୍ତି ମିଲର୍ସ କି ମଣ୍ଡି କର୍ତ୍ତୃପକ୍ଷ। ମିଲର୍ସ ଏଜେଣ୍ଟ ବାହାରୁ ଧାନ କିଣି ଟାର୍ଗେଟ ପୂରଣ କରୁଥିବା ଅଭିଯୋଗ। ବର୍ଷା ସତ୍ତ୍ୱେ ବଡ଼ ଦାଣ୍ଡରେ ଆଗେଇ ଚାଲିଛି ରଥ ନିର୍ମାଣ କାମ। ଆଜି ତିନି ରଥର ଅଖରେ ଲାଗିଲା ଦଣ୍ଡା। ଗତକାଲି ସଂଯୋଗ ହୋଇଥିଲା ସମସ୍ତ ଚକ ଅଖ। ହର ପାର୍ବତୀ ବିବାହ ଉତ୍ସବ ନେଇ ଚଳଚଞ୍ଚଳ ସମ୍ବଲପୁର। ଆଜି ଝାଡୁଆପଡ଼ା, ବଡ଼ବଜାରପଡ଼ା, ମୁଦିପଡ଼ାରେ ଅନୁଷ୍ଠିତ ହେବ ପତର ପିଣ୍ଡି। କାଲି ନନ୍ଦପଡ଼ା ବାଲୁକେଶ୍ୱର ବାବାଙ୍କ ବିବାହ ପାଇଁ ଦେବ ନିମନ୍ତ୍ରଣ କଲେ ନୃସିଂହ ଭଗବାନ।